ବୁଝେଇ ପାରିବା ଜଣକୁ, ଜଣେ ଯଦି ବୁଝିବାକୁ ରାଜି ଅଛି, ବାପାରେ ତୋର କୁଣ୍ଡଳୀରେ ଗ୍ରହର ଏଇଟା ସ୍ଥିତି ଅଟେ, ତତେ ଏଇଭଳିଆ ସ୍ତ୍ରୀ ମିଳିବ, ତ ସେଇ କଣ୍ଡିସନରେ ତୁ ତୋର ସ୍ତ୍ରୀ ସହିତ କୋଉ ଭଳିଆ ଭାବରେ ମାନେ ରହିବୁ, ତାକୁ ସିଏ ଯଦି ବୁଝିଗଲା ତ ସାମ୍ନା ବାଲାର ଦୋଷ କଣ ଅଟେ? ସିଏ ଯଦି ବୁଝିବନି, ତାର ମନମର୍ଜି କରିବ, ନିଜର ଇଣ୍ଡିପେଣ୍ଡେଣ୍ଟ ଯୋଉଟା ଇଚ୍ଛା ସେଇଟା କରିବ, ତାହେଲେ ସେ କଣ୍ଡିସନରେ ମ୍ୟାରେଜଟା କେତେ ଦିନ ସଷ୍ଟେନେବଲ ରହିବ? ମାନିବନି, ଶୁଣିବନି। ଜଣେ ଆଉ ଜଣଙ୍କ ସହିତ ରାଇଟ କୋର୍ଡିନେସନ କରିବ ନା, ଜଣେ ଆଉ ଜଣଙ୍କୁ ବୁଝିପାରିବା ଦରକାର ନା। ଜଣେ ତା ପାଇଁ କେତେ କଷ୍ଟ କରୁଛି, ଧରାଯାଉ ତମର ଲବରା ଲବରି କେସ୍ କଥା କହୁଛି, ଜଣେ ତା ପାଇଁ 5000 କିଲୋମିଟରରୁ ଦୌଡ଼ିକି ଯାଉଛି, 500 କିଲୋମିଟରରୁ ଦୌଡ଼ିକି ଯାଉଛି କି 2 ଦିନ ମାନେ ରୋଡରେ ଷ୍ଟେସନରେ ଶୋଉଛି, ସେ ଯଦି ବୁଝିପାରୁନି ଯେ ତା ପ୍ରତି ତାର ଭଲ ପାଇବାଟା କେତେ ଅଛି, ଆଉ ତାପରେ ଗଲେ ସେ ତାକୁ ଅଭିଶାପ ଦେଇ ଦଉଛି, ତ ସେ କଣ୍ଡିସନରେ ଜଣଙ୍କର ଯଦି ବୁଝିବାର କ୍ଷମତା ନାହିଁ, ତ ସେଇଠି ରିଲେସନଟା କେତେ ସଷ୍ଟେନେବିଲିଟି? ଆଉ ଏଇ ଜାଗାରେ ନାଇଁ, ତମର ସେମିତି ହେଇଛି, ଆଉ କାହାର ନ ହଉ ସେ ତ ପଛର କଥା ଅଟେ, ବଟ୍ ଏଇ ଜିନିଷଟା ବୁଝିବା ନାଇଁ, ଜଣେ ଯଦି ବୁଝିବାକୁ ନାରାଜ ତାକୁ କଣ କରାଯିବ କହ? ଜଣେ ଯଦି ତୃତୀୟ କଥା ଦେଖ, ଯଦି ତମେ ଜାଣିବ କେମିତି ଯେ ତାର, ତମେ ସେଇ ସମୟରେ ସେଇଭଳିଆ ଝିଅ ଖୋଜିବ ନା, ଯେ ତମେ ଯଦି ତମେ ଦେଖିଲ ଯେ ତମ ଭାଇର ଏରୋଗେନ୍ସ ବେଶୀ ଅଛି କିମ୍ବା ତାର ଏଗ୍ରାଭେସନ ବେଶୀ ଅଛି, ଏଙ୍ଗର ବହୁତ ଅଛି, କ୍ରୋଧ ବହୁତ ଅଛି, ତ ସେ କଣ୍ଡିସନରେ ଆମେ ଦେଖିବା ଯେ ହୃଦୟଟା କେମିତି ଅଟେ। ଏବେ ଦେଖ, ଯଦି ଜଣଙ୍କର ଲଗ୍ନରୁ ପଞ୍ଚମ ସ୍ଥାନରେ କେତୁ ବସିଗଲା, କେତୁ ପାପ ଗ୍ରହ ଅଟେ, କେ ଛୁଡାଏ ଖେତ, ତ ତା ପାଖରୁ ହୃଦୟରୁ ଆମେ ପ୍ରେମ ଆଶା କରିପାରିବାନି। ଏବେ ଧରାଯାଉ ରାଶିରୁ ଦେଖିବା, ରାଶିରୁ ପଞ୍ଚମ ସ୍ଥାନକୁ ଯେତେବେଳେ ଆମେ ଗଣିବା, ଏଠୁ ସିଂହ ରାଶିରୁ 1 2 3 4 5, ପଞ୍ଚମ ସ୍ଥାନ ଯେତେବେଳେ ଆମେ ଗଣିବା ସେଠି ମଙ୍ଗଳ ବସିଥିବ। ମଙ୍ଗଳ ଗୋଟେ ମାନେ ଜିଦିଆ ଗ୍ରହ, ପାପ ଗ୍ରହ, ପାପୀ ଗ୍ରହ, କ୍ରୂର ଗ୍ରହ, ଗୋଟେ ଯୋଦ୍ଧା, ଗୋଟେ ମଙ୍ଗଳ ପଞ୍ଚମରେ ବସିଲା, ତା ହୃଦୟରେ ପ୍ରେମ କୋଉଠୁ ଆସିବ? ଆଉ ଟିକେ ଗଣିଦିଅ, ତାର ସୂର୍ଯ୍ୟ ଯୋଉଠି ବସିଛି, ତ ସୂର୍ଯ୍ୟରୁ ଗଣିଦବ ଆତ୍ମାରୁ ପଞ୍ଚମ ସ୍ଥାନ, ତ ସେଇଠି ଗଣିଲା ବେଳକୁ ସେଇ କଣ୍ଡିସନରେ ଦେଖିଲା ଯେ ସେଠି ମାନେ ଜାତକରେ ସେ ଜାଗାରେ ଶନି ବସିଯାଇଛି। ତ ପାପ ଗ୍ରହ ଯଦି ଜଣଙ୍କର କେନ୍ଦ୍ର ସ୍ଥାନ, ହୃଦୟ ସ୍ଥାନ, ପଞ୍ଚମ କେନ୍ଦ୍ର କହୁଛି, ତ୍ରିକୋଣ ସ୍ଥାନରେ ବସିଲା, ତ ସିଏ ଆହୁରି କ୍ରୂର ହବ ନା, କ୍ରୂର ମାନସିକତା ରହିବ ତାର। ତାଠୁ ଭଲ ପାଇବା ଆଶା କରିବା ବା ସିଏ ତ ମୁହଁରେ କହିବ ମୁଁ ଭଲ ପାଏ, ମୁଁ ନିଜକୁ ବହୁତ ଭଲ ପାଏ, ଭଲ ପାଇବାଟା ମୁହଁରେ କହିବ, ବଟ ହୃଦୟରେ ତ ନାହିଁ ନା। ପ୍ରାକ୍ଟିକାଲି ସୁଖା ହୃଦୟଟା ଯଦି ସୁଖା ହୃଦୟ ରହିଲା, ତାଠୁ ଆମେ ଭଲ ପାଇବା ଆଶା କୋଉଠୁ କରିପାରିବା? କରିପାରିବାନି। ତ ଆମେ ସେଇଭଳିଆ ପାର୍ଟନର, ସେଇଭଳିଆ ଯୋଡି ପାଇଁ ସେଇଭଳିଆ ଖୋଜିବାକୁ ପଡିବ, ଯିଏ ତାକୁ ଭଲ ପାଇପାରୁଥିବ, ତାକୁ ହୃଦୟ ଦେଇପାରୁଥିବ। ତାଙ୍କର ମ୍ୟାଚ୍ ମେକିଂଟା ଠିକ ହେବା ଦରକାର। କୁଣ୍ଡଳୀ ଦେଖେଇକି ବାହାଘର ସଷ୍ଟେନ ହବ, କିଛି ଅସୁବିଧା ନାହିଁ।